ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଡେରି ନକରି ସିଧା ମନ୍ଦିରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିକି ଆସିବା।
ପ୍ରବଳ ଭିଡ଼ ଏଇ
ପ୍ରବଳ ଭିଡ଼ ଆଜି।
କେବଳ ମାନେ କାର୍ତ୍ତିକ ଧବଳେଶ୍ୱର ଯେତିକି ଭିଡ଼ ନୁହଁ, ଆଜି ଇଏ ସେତିକି ଭିଡ଼।
ହଁ ବା।
ନୂଆ ବର୍ଷଟା ନା।
ହଁ।
ଏ ଦେଖ, ସେଠି ଚୁଡ଼ିଦାର ଆଗରେ ପିନ୍ଧୁଛନ୍ତି।
କ'ଣ?
ସେଠି ଚୁଡ଼ିଦାର ସେମାନେ ସବୁ ଆଗରେ ପିନ୍ଧୁଛନ୍ତି।
ହଁ।
ମୋରି ଭଳିଆ ମୋଟା ଝିଅଟା। ବାବା କାହାନ୍ତି?
ବାବା ଗାଡ଼ି କୋଉଠି ରଖିଲେ କେଜାଣି? ହଁ ଫ୍ରେଣ୍ଡସ୍, ଆଜି ମା ବିରଜାଙ୍କ ମନ୍ଦିର କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କର ପ୍ରବେଶ ଦ୍ୱାର।
ବାବା କଣ ହେଲେ ଦୀପ ଫିପ ନବନି? ଦୀପ ହେରିକା ଏଟା ମନ୍ଦିର ଭିତରେ।
ବାହାରୁ କିଣିବେନି କି ଭୋଗ ଦୀପ ସବୁ ଭିତରେ ଆଜ୍ଞା। 12ଟା 20 ହେଲାଣି,
ଫୋନ୍ ଆଲାଉଛି।
ଫୋନ କରିକି ରଖିଲେ ମୁଁ ଜାଣିନି, ଏଇ ବାହାରୁ ନେଇଯାଇଥାନ୍ତି।
ହଉ ହଉ ହଉ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ ଆଉ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଆଜି କେତେ ଭିଡ଼ ଅଛି।
ଆଉ ଫ୍ରେଣ୍ଡସ୍, ଆଜି ପ୍ରବଳ ଭିଡ଼। ଘରୁ ଗଲେ କହିବା ଗାଁ ଗାଁରେ ଶୁଭିବ କି ନାହିଁ।
ଦୀପଟା ଲଗେଇ ସାରିକି ଲାଇନ୍ ଲଗେଇବା।
ପୁରା ସେଠୁ ଲାଇନ୍ ଲମ୍ବିଛି, ସେପଟ ଇଏରୁ ପୁରା ଏଜେ। ବାହାର ଭୋଗ ଆଲାଉ ନାହିଁ।
ଆମେ ଏବେ ଯାଉଛୁ ମାଆଙ୍କୁ ଦୀପ ଲଗେଇକି ଟିକେ ମାଆଙ୍କ ପ୍ରାର୍ଥନା କରିବୁ, ତାପରେ ମନ୍ଦିର ପରିସର ବୁଲିକି ଦେଖିବା ଆଉ ଏନ୍ଜୟ କରିବା ଆଜିର ରବିବାରଟିକୁ।
ମାମା, ଏପଟୁ ବି ପୁରା ଲାଇନ୍ ଲମ୍ବିଛି ରେ।
ଆଜି ଏ ଲାଇନ୍ ସେପଟୁ ଆସିଛି, ଏଠି ପଶି ପାରିବନି ମଝିରେ।
ପ୍ରବଳ ଭିଡ଼ ଅଛି।
ଆମେ ସେପଟକୁ ଯିବା।
ପଛପଟୁ।
ଶୁଣ, ଆସିଲ ବାହାରେ ଯୋଉ କଦଳୀ ହରିକା ବିକ୍ରି ହଉଛି, ନେଇ ଆସିବା କି? ଫେରେଇଲା ଜଣକୁ ସେ ପଇସା ସମସ୍ତେ ଆଣୁଛନ୍ତି।
ଆଉ ଫ୍ରେଣ୍ଡସ୍, ଏଠି ଭିଆଇପି ଟିକେଟ୍ ହେଉଛି। ଆମେ ଏଇନା ଭିଆଇପି ଟିକେଟ୍ କରିକି ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଫ୍ରେଣ୍ଡସ୍, ମାଆଙ୍କର ଏବେ ପୁରା ଦିବ୍ୟ ଦର୍ଶନ ହେଲା। ଆମେ ଭିଆଇପି ଟିକେଟ୍ କରିଥିଲୁ, ଯେଉଁଟାକି ଜଣକା 100 ଟଙ୍କା। ମାନେ ମାଆଙ୍କର ପୁରା ଦିବ୍ୟ ଦର୍ଶନ ହେଲା ଗାଇସ୍, ବହୁତ ଭଲରେ ଆମେ ଦର୍ଶନ କଲୁ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର। ଲୋକ ବା ଦର୍ଶନ କରିବାକୁ ଯିବେ ବୋଧେ ଏଇପଟେ।
ଏପଟେ ଯିବେ?
ହଁ, ଏମିତି ଟୋଟାଲ ଲାଇନ୍ ଲାଗିକି ଅଛି। ପହଡ଼ ତ ପଡ଼ିଗଲା ଆଉ ଚାଲ।
ହଁ, ପହଡ଼ ପଡ଼ିଗଲା।
ଯାଇକି 1ଟାରେ ପଡ଼ିଲା, 3ଟାକୁ ଖୋଲିବ।
ଚାଲ ବାବା।
ଆସ। ହଁ।
ଦେଖିଦେଲି, ପଳେଇ ଆଇଲି।
1:10।
ଏଇଠି ଏଇଠି।
ସାମ୍ନାରେ ଆପଣଙ୍କର।
କେତେ ଲେଖା?
ଫ୍ରେଣ୍ଡସ୍, ଏଠି ଗୋଟେ ବହି ଦୋକାନ ଅଛି, ଯେଉଁଠିକି ଜଣେ ମଉସା ବହି ବିକୁଛନ୍ତି। ଆପଣଙ୍କର ଯେଉଁ ବହି ବି ଦରକାର, ଆପଣମାନେ ଏଠୁ ନେଇପାରିବେ କିଣିକି। ସବୁ ପ୍ରକାର ବହି ଏଠି ଅଛି। ଆଉ ମାମା ଏଠି ବହି କିଣୁଛି, ଆପଣମାନେ ଦେଖିପାରୁଥିବେ।
ଆଉ ଫ୍ରେଣ୍ଡସ୍, କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ପୁରା ଦିବ୍ୟ ଦର୍ଶନ କରିକି ଆଇଲୁ VIP ଟିକେଟ୍ରେ। ସତରେ ଗାଇସ୍, ମାଆଙ୍କର ପୁରା ଦିବ୍ୟ ଦର୍ଶନ ହେଲା।
ଆମେ ଏବେ ମାଆଙ୍କର ଅନ୍ନପ୍ରସାଦ କେନ୍ଦ୍ରକୁ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ଚାଲନ୍ତୁ ଯିବା ଆଉ ମାଆଙ୍କର ପ୍ରସାଦ ସେବନ କରିବା।
ଯେତିକି ଲମ୍ବା ଲାଇନ୍ ଲାଗିଛି, ଦର୍ଶନ କଲା ବେଳକୁ ରାତି।
ହଁ, ଯିବା, କାମ ସାରିକି ଆସିବା। କ'ଣ ହେଲା ଖାଇବୁ?
କେତେ ନେଲା ଗୀତା?
ଏବେ ମାଆଙ୍କର ପ୍ରସାଦ ଆସିଗଲା। ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା। ଆଉ ଏଠି ପର୍ ମିଲ୍ 100 ଟଙ୍କା ନେଉଛନ୍ତି। ଆଉ ପ୍ରସାଦ ବହୁତ ଭଲ ଅଛି ଏଠି ମାଆଙ୍କର, ସଫିସିଏଣ୍ଟ ମଧ୍ୟ ଦେଉଛନ୍ତି।
ଏପଟେ ଏଇଟା କ'ଣ ବାସ, ମାନେ ପାନ୍ଥ ନିବାସ ନା କ'ଣ?
ବୋଧେ ହଁ।
ପାନ୍ଥ ନିବାସ। ଆବିର୍ଭାବ ହେଇଛନ୍ତି।
ହଁ, ବହୁତ ପୁରୁଣା।
ଆବିର୍ଭାବ ହେଇଛନ୍ତି ଏଇଟା।
ଏଇଠି ବସିଆ, ଏଇଠି ବସିଆ, ଏଇଠି ବସିଆ।
ଫ୍ରେଣ୍ଡସ୍, ଏଇଟା ଗୋଟେ ପାର୍କ। ପକ୍କାରେ ଘାସ ଉଠିଗଲାଣି।
ଏଠି ଖାଲି ଫଟୋ ପାଇଁ ପୋଜ।
ହଁ, ଶୁଖି ଆସିଲାଣି ଘାସ ଗୁଡ଼ାକ। ଆସୁନ, ଏବେ ନରମ ଅଛି। ଏଠି ବି ଆବିର୍ଭାବ ହେଇଛନ୍ତି ମାଟି ତଳୁ।
ମେନ୍ ତ ବାବା ନାଇଁ କରୁଛି, ନେଇଯାଉ, ବୁଲିବାକୁ ଆଇଥିବୁ, ରହିବ ପୁଣି କେମିତି? କୁହ, ମୁଁ ସର୍ଚ୍ଚ କରୁଥିଲି, ତୁ କାଟିକି ଖୋଲୁଟି।
ହୁଁ। ମାମା। ଆଉ ଫ୍ରେଣ୍ଡ, ସେପଟେ ଛୋଟ ପିଲାଙ୍କ ଖେଳନା ଦୋକାନ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଉପରେ ଦେଖନ୍ତୁ ବଜରଙ୍ଗବାଲି। ଆଉ ଏପଟେ ଗୋଟେ ସୁନ୍ଦର ପାର୍କ ମଧ୍ୟ ଅଛି ମନ୍ଦିର ପରିସର ଭିତରେ। ଭିତରେ ଜାଗା ହେଲାନି, ବାହାରେ ବି ହେଲା ଲାଷ୍ଟକୁ।
ସବୁ ବନ୍ଦ ହେଇଗଲାଣି। ଏଇପଟେ ସବୁ ଧାଡ଼ି ଚାଲିଥିଲା।
ନାଇଁ, ପଶୁଛନ୍ତି ଭିତରେ ଗୋଟେ ମନ୍ଦିର ହେ ସେଇଟା।
ସେଇପଟ ମେନ୍ ଭିତରେ ଆଉ ଗୋଟେ ଅଛି, ସେଇଟା ଗୁପ୍ତ ଦ୍ୱାର।
ଏପଟେ କେତେ ଲମ୍ବା ଲାଇନ୍ ଲାଗିଥିଲା।
ସେଇଟା ପଣ୍ଡାମାନଙ୍କର।
ନେଇଯା, ମାଙ୍କର ସିଧାରେ ନେଇଯାଇ।
ଏଇ ଯୋଉ ହେଇଛି ମଣ୍ଡପ ଭଳିଆଟା ଆମା।
ହଁ, ନାଇଁ, ସେମାନେ ଯୋଉ ଧାଡ଼ି କରି ଯାଉଛନ୍ତି ସେଇଟା।
ସେ ଯୋଉ ଇଏ ଦେଲେ ଗୋଟେ କେମିତିଆ ଲାଗୁଛି।
ସେଇଟା ହଳଦୀ ପାଣି ଭଳିଆ। ଆଉ ଗୋଟେ କ'ଣ ଏମିତି ମୁଁ ସବୁ କହିଲି, 40 ଟଙ୍କା ନେବେ। ହଁ।
ଫ୍ରେଣ୍ଡସ୍, ଆମେ ଏବେ ମାଆଙ୍କର ଦର୍ଶନ ସାରି ପୁଣି ଫେରି ଯାଉଛୁ ଘରକୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆଉ ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଭଲରେ ଏମିତି ଦର୍ଶନ କରିକି ଯାଆନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଉ ଏଇ ମନ୍ଦିର ଭିତର ପ୍ରବେଶ ଦ୍ୱାର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସବୁ ଦେବାଦେବୀଙ୍କର ଫଟୋ ଲାଗିଛି ଏଠି।